ପାଟିରୁ ନାଳ ବହୁଛି ନା, ଆଉ ସେଠି ନାଳ ବାଳ ନା। ଆସ ଖାଇବା, ଆସ ଆସ ଆସ।
ଖାଇବା ମିଶିକି ସମସ୍ତେ।
ହଉ, ଏଇଠି ଦଉଛି, ଆଉ ଜାଗା ନାହିଁ।
ସେଟା କୋଉ ଖଟା?
ଏଇଟା ଖଜୁରୀ ବାଲା ଖଟାଟା।
ଖାଉ ଖାଉ ଖାଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ବୋଉ ଆସିଛି। ବୋଉ ତ ମାଘ ମାସ ସୋମବାର କରେ, ସେଥିପାଇଁ ସେ ପ୍ରତିବର୍ଷ ଯାହା ବି ହେଲେ ସୋମବାର କେଉଁ ବି ଗୋଟେ ସୋମବାର ଆସିକି ଲିଙ୍ଗରାଜଙ୍କୁ ଦର୍ଶନ କରିକି ସେଠି ଅବଢ଼ା ଖାଇକି ଯାଏ। ଆଉ ଏଥରକ ମୁଁ ତାକୁ ପଚାରିଲି, ତୁ ଆସିବୁ ଯଦି ମୋତେ କହିବୁ, ମୁଁ ବି ଯିବି ତୋ ସାଙ୍ଗରେ। ଆଉ ଆମେ ହେଲେ ବୋଉ ଏବେ ଜଷ୍ଟ ଆସି ପହଞ୍ଚିଲା, ଆମେ ବାହାରୁଛୁ ଏବେ ମନ୍ଦିର ଯିବୁ। ଆଉ ଚାଲନ୍ତୁ, ଆପଣଙ୍କୁ ବାଟରେ ଦେଖାହେଉଛି। ବୋଉ ଯାଇ ବାହାରେ ଠିଆ ହେଇଗଲାଣି। ଆସିଗଲା। ମୋବାଇଲଟା ଆଣିଲୁ? ଆଉ ଛୁଆମାନଙ୍କୁ ତ ମୁଁ କାହାକୁ ଆଣିଲିନି, କାହିଁକିନା ଏକ ତ ରିନିର ଏକ୍ଜାମ୍ ଚାଲିଛି। ସେ ତଥାପି କହୁଥିଲି ଟିକେ ପାଠ ପଢ଼ି ଦେଇଛୁ ଯଦି ଚାଲେ, ଖାଲି ଘଣ୍ଟେ 2 ଘଣ୍ଟା ଭିତରେ ଆମେ ପଳେଇ ଆସିବା ଭାବୁଥିଲି। କିନ୍ତୁ ଆଜି ମାଘ ମାସ ସୋମବାର ଯେହେତୁ ଅଛି, ଭିଡ଼ ବି ହେଇପାରେ, ଜାଣିନି, ସେଠି ଗଲା ପରେ ହିଁ ଜଣାପଡ଼ିବ। ରିନି କହିଲା, ନାଇଁ ମୁଁ ଯିବିନି, ମୋ ଏକ୍ଜାମ୍ ସରୁ ମୁଁ ଯିବି, ଆମ ପାଇଁ ଅବଢ଼ା ନେଇକି ଆସିବ, ଆମେ ଖାଇବୁ। ଆମେ ଏବେ ଆସି ପହଞ୍ଚିଗଲୁ। ଆଉ ଭାବୁଛୁ ମନ୍ଦିରକୁ ତ କ'ଣ ମୋବାଇଲ ନିଆ ହେବନି କହୁଛନ୍ତି, ମୋବାଇଲଟାକୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଆଉ ମୁଁ ଆସିକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆମେ ଯାଉଛୁ, ମୋବାଇଲ ଚପଲ ସବୁ ରଖିବୁ। କେତେ ଭିଡ଼ ଦେଖନ୍ତୁ। ଆଜି ମାଘ ମାସ ସୋମବାର ତ, ଏଇଟା ଲାଷ୍ଟ ସୋମବାର ନା? ଲାଷ୍ଟ ସୋମବାର। ଏଇଠି ମୋବାଇଲ ଚପଲଟା ମୋର ରଖାହେଇଯିବ। ମୋବାଇଲଟାକୁ ଏଇଠି ହସ୍ତାନ୍ତର କରିକି ଯିବାକୁ ପଡ଼ିବ। ଆମେ ଫାଇନାଲି ଦର୍ଶନ କରି ପଳେଇ ଆସିଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ଅଭଡ଼ା ଧରିକି ଠିଆ ହେଇଛୁ, ଗାଡ଼ି ବୁକ୍ କରିକି, ଆଉ ଗାଡ଼ି ଆସିନି, ଆମେ ବୋଉର ମୋର ୱେଟ୍ କରୁଛୁ। ଫାଇନାଲି ଆମ ଗାଡ଼ି ଆସିଗଲା, ଆମେ ଯାଉଛୁ ଏବେ। ଆଉ ସେଠି ଅଭଡ଼ା ଖାଇପାରିଲୁନି, ଘରକୁ ନେଇକି ଆସିଲୁ, ଘରେ ଖାଇବୁ। ଲାଗୁଛି ପୁରା ଖରାଦିନ ହେଇଗଲା, ବହୁତ ଗରମ ହେଉଛି। ଆଉ ଆମେ ଆସିଲା ବେଳକୁ ଛୁଆମାନେ ବି କିଛି ବଦମାସି କରୁନଥିଲେ, ଚୁପଚାପ ହେଇ ପଢ଼ୁଥିଲେ। ଏବେ ଜଷ୍ଟ ଉଠିକି ଗଲେ, ତାଙ୍କୁ ଖାଇବାକୁ ଯାଉଛି, ଖାଇବାକୁ ଦେଇଦେବି ତାଙ୍କୁ ଆଗ। ମୋତେ ତ ଆଉ ଜମା ବି ଭୋକ ହେଉନି, କାହିଁକିନା ଏତେ ଖରା ଗରମରୁ ଆଗ ପାଣି, ଥଣ୍ଡା ପାଣି ବହୁତ ସାରା ପିଇ ସାରିଲିଣି ମୁଁ। ଦେଖିବା, ଆଗ ଯାଉଛି ଛୁଆଙ୍କୁ ଭାବୁଛି ଖାଇବାକୁ ଦେଇଦେବି, ମୁଁ ପଛରେ ଆମେ ବୋଉର ମୋର ଖାଇବୁ। ପାଟିରୁ ନାଳ ବହୁଛି ନା, ଆଉ ସେଠି ନାଳ ବାଳ ନା। ଆସ ଖାଇବା, ଆସ ଆସ ଆସ। ଆଡ଼େଇଛୁ ତାହେଲେ ତୋ ପାଇଁ ଅଭଡ଼ା ନେଇକି ଆସିଲୁ ବୋଉ, ମୁଁ ନେଇକି ଆସିଲୁ ଅଭଡ଼ା।
ହୁସିଆରି, ତଳେ ପଡ଼ିଲାଣି, ତଳେ ପଡ଼ିଲା।
ଛୁଆ ସାଢ଼େ ଚାରି ଦେଉଛି ନା ଟିକେ ଘିଅଟା। ଏଇଠି ଅଲଗା ଅଲଗା ଦଉଛି, ଏଇଠି ଜାଗା ଅଛି। ଖାଇବୁ ତ? ହଁ।
ଖାଇବି ମିଠା ଡାଲି।
ଆମେ ସବୁଥିରେ ଟିକେ ଟିକେ ନେଇ ଆସିଛୁ।
ଗୁଡ଼ ଛୋଲେ।
ଏଇଟା ମୋତେ ଖଟା ଭଳିଆ ଦେଖାଯାଉଛି।
ଏଇ ଥଣ୍ଡା ହେଇଗଲା ମ।
ହଁ, ତମେ ଖାଅ ଖାଅ।
ଛୋଲେ। ଏଇଟା କ'ଣ ମାମା?
ଆମ୍ବ ଖଟା।
ଆମ୍ବ। ଆମର ଗୋଟେ ଆଣ।
ଏଇଠି ରଖୁଛି, ରାଖ, କାହିଁକିନା ଲେମ୍ବୁ ପାଣି କରୁଛ ନା, ଖାଇବ ତ ଦେବି।
ଏଇଟା କ'ଣ ପୁଣି?
ଏଇଟା ଶାଗ ଖାଇବି।
ଏଇପଟେ ତ, ଏଇପଟେ ତୁ ଖାଇବୁ ନା? ଥାଉ, ଖାଇବା ମିଶିକି ସମସ୍ତେ।
ଆଉ ଏଇଠି ଦଉଛି, ଆଉ ଜାଗା
ସେଟା କୋଉ ଖଟା?
ଏଇଟା ଖଜୁରୀ ବାଲା ଖଟାଟା।
ଖାଉ ଖାଉ ଖାଉ।
ଖାଇବିନି ମନା କରୁଥିଲି, କିନ୍ତୁ ଆଉ ଲୋଭ ସହି ହେଲାନି, ବାସ୍ନାରେ ଆଉ ରହିପାରିଲିନି। ମୁଁ ଏବେ ଖାଇବାଟା ଷ୍ଟାର୍ଟ କରିଦେଲି। ଚାଲ। କିନ୍ତୁ ଖାଇବିନି ମନା କରୁଥିଲି, କିନ୍ତୁ ଲୋଭ ସହିପାରିଲିନି ଏମାନଙ୍କୁ ବାଢ଼ିଲା ଭିତରେ। ମୋତେ ତାପରେ ଇଚ୍ଛା ହେଲା ଖାଇଦେବାକୁ। ଏମାନେ ବି ବାଧ୍ୟ କଲେ ଖାଇବା ପାଇଁ, ମୁଁ ଖାଇଦେଲି। କିନ୍ତୁ ବୋଉ ତ ମନା କଲା, କହିଲା ମୁଁ ଜମା ବି ଖାଇବିନି, ମୁଁ ଟିକେ ରେଷ୍ଟ ନେଉଛି, ଉଠିଲା ପରେ ସରବତ ପିଇକି ଶୋଇଲା ଟିକେ, ଉଠିଲେ ସେ ଖାଇବ କହୁଛି। ଅଲଗା ଏଥିରୁ ଟିକେ, ସେଥିରୁ ଟିକେ, ଦି ଦିଟା ଅଲଗା ଅଲଗା କ୍ଷୀରି ନେଇ ଆସିଛୁ, ଗୋଟେ ବହଳିଆ ବାଲା, ଗୋଟେ ପାଣିଆ ବାଲା। ଟିକେ ଟିକେ ଦିଅ, କାହିଁକିନା ମୁଁ ଜମା ଖାଇବିନି, ମିଠା ବହୁତ ହେଇଯିବ। ବହୁତ ଏତେ ଖଟା ଖାଇଦେଲା ପରେ ଆଉ ଟିକେ ଦେ। ହାପୁଡ଼ି ଯାଏ। କେମିତି ହେଇଛି ଦେଖୁନ।
ମତେ ବସି ତ ଖାଇସାରିଛି।
ନା ନା। ବୋଉ ତ ତାର ପଳେଇଲା ଆଜି ସକାଳୁ। ମୁଁ ଏଇଟା ତା ପରଦିନର ଭିଡ଼ିଓ କରୁଛି। ଆମେ ସନ୍ଧ୍ୟାବେଳେ ଆସି ଟିକେ ଯାଉଛୁ ବାହାରକୁ ମାର୍କେଟ, ଯେଉଁଟାକି ରିନିର ଗୋଟେ ଇଚ୍ଛା ଅଛି। ପାନିପୁରୀ କାର୍ଟ ଗୋଟେ କ'ଣ ଅଛି କେଉଁଠି ଯିବା ପାଇଁ, ମାନେ କ'ଣ ସେଟା 50 ଟଙ୍କାରେ ଯେତେ ଖାଇପାରିବ। ସେ ଆଜି 50 ଟଙ୍କାରେ ଯେତେ ଗୁପଚୁପ୍ ଖାଇପାରିବ, ସେଟା ତାର ଇଚ୍ଛା ଅଛି। ସେଇଟା ଆମକୁ ଆମେ ଆଉ ଖରାବେଳେ ଶୋଇନୁ, ସେଇ ଗୁପଚୁପ୍ ଖାଇବାକୁ ଯିବୁ ବୋଲି କୁଆଡ଼େ ଯିବୁ କୁଆଡ଼େ ଯିବୁ ସେଇଆକୁ ବସିକିନା ଡିସ୍କସନ୍ ଆମର ଚାଲିଥିଲା। ଲାଷ୍ଟକୁ କୁଆଡ଼େ ଯିବା ହେଲାନି, ଗୁପଚୁପ୍ ଖାଇବାଟା ପ୍ଲାନ୍ ହେଲା। ଆମେ ଏବେ ଯାଉଛୁ, ଗୁପଚୁପ୍ ଖାଇକି ଆସିବୁ। ଆଉ ଏଠି ଆଉ ଏ ପିଲାଟା ତ ଜମା ଖାଇବନି ନା, ଇଏ ତ ଜମା ଖାଇବନି, କାହିଁକିନା କ୍ୟାମେରା ଆଗକୁ ଆସୁନି, କାହିଁକିନା ଖାଇବାର ନାହିଁ। ଆଜି ଆମେ ଏଥିପାଇଁ ଯାଉଛୁ କାହିଁକିନା ରିନିର ଆଜି ଯେଉଁ ଏକ୍ଜାମଟା ହେଲା, ତାପରେ ଯାଇକି 5 ଦିନ ପରେ ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ଲିଭ୍ ଅଛି ତ ସେଥିପାଇଁ ଆମେ ଯାଉଛୁ। ଆଉ ତାପରେ ବେଶୀ କିଛି ନାହିଁ, ହିନ୍ଦୀ ଅଛି ତାର, ସେଥିପାଇଁ ଆମେ ଯାଉଛୁ ଟିକେ ବାହାରୁ ଖାଇକି ଆସିବୁ। ଆଉ
କେମିତି ହେଲା ମୁଁ ବୁଝିପାରୁନି।
ମୁଁ ସେ କେବେ ବି ଏମିତି ହୁଏନି।
ଏଇଟା ହଷ୍ଟେଲଟା ମାମା।
ଏଠି ଜଗନ୍ନାଥ ମନ୍ଦିର, ଏଇଟା ଗୁଣ୍ଡିଚା ମନ୍ଦିର।
What are you doing?
ଆଉ କୁଆଡ଼େ ଯାଉଛ ସମସ୍ତେ?
ଇ ପାନିପୁରୀ କାଟ।
ପାନିପୁରୀ କାଟ କହିଲା, ପାନିପୁରୀ କାଟ। ଗୁଡୁ, କୁଆଡ଼େ ଯାଉଛୁ?
ଇ ପାନିପୁରୀ କାଟ।
ଖାଇବ, ରାତିରେ କହିବ ପେଟ କାଟୁଛି।
କୁଆଡ଼େ ଯିବାର ଅଛି?
ପାନିପୁରୀ ଖାଇବୁନି? ପାନିପୁରୀ ଖାଇବୁନି? ଯା, ତୋ ମୋମୋ ଆଣ ନେଇକି। କ'ଣ ଧର, ତମେ ଧର ସବୁ ସେ ଖାଇବେ। ଖାଇବା ଏଇଠୁ ଗୋଟେ ନେଇଯାଅ। ନେଇଯାଅ ଏଇଠୁ। ତାକୁ ଗୋଟେ।
ଗୋଟେ ପୁଦିନା ମସାଲା।
ମୁଁ ପିଇଛି ଏଇଟା।
ନା ନା, ତାକୁ ଦିଅନି।
ରଥଯାତ୍ରା ବେଳେ ପିଇଛି।
ତୁ ଟିକେ ପିଇବୁ କି?
ତାକୁ ଦିଅନି, ଜମା ଦିଅନି। ଆଉ ପିଲାମାନେ, କେମିତି ଲାଗିଲା ଯୋଉ ଇ ପାନିପୁରୀ କାଟ ଆସିଥିଲ ଖାଇବାକୁ, କେମିତି ଭଲ ଲାଗିଲା?
ହଁ, ଇ ପାନିପୁରୀ କାଟ ତ ଖାଇଲୁ ହିଁ ନାହିଁ।
କେଫ୍ ପାନିପୁରୀ କାଟ।
କେମିତି ଲାଗିଲା?
ଆମେ ଏଫ୍ ଖାଇଲୁ। ଏ ଫୋର୍ ଯୋଉଟା ଫ୍ୟାନ୍ ସେଇଟା ଖାଇଲୁ।
ଗଲା ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ କାହା ଘରେ ବାହାରିଲା ଗୋଟେ।
ହଁ, ସେଇଟା ଦେଖାଇ ଖାଇଲୁ।
Don't always follow Google.
Finally ତାହେଲେ ଗୋଟେ ଜାଗାରେ ଖାଇକି ଆମେ ଆସିଲୁ। ଆଉ ତମ ଟେଷ୍ଟ କେମିତି ଲାଗୁଥିଲା? ମୋତେ ତ ବିଲକୁଲ ବି ଭଲ ଲାଗିଲାନି। ଆଜି ଗୋଟେ ଭାବିଥିଲୁ କ'ଣ ହେଲା କ'ଣ।
ଓଲଟା ପଲଟା ହେଲା।
ମୋମୋ ବି ଏତେ ଭଲ ନଥିଲା।
ବନ୍ଧାକୋବିର ଥିଲା ସେଇଟା।
ଆଉ ତୁମେ କ'ଣ ଆଶା କରୁଥିଲ ତା ଭିତରେ ବାହାରିବ ବୋଲି?
ନାଇଁ, ଆହୁରି ବି କିଛି।
ସବୁ ପରିବାର ପଡିକି ହୁଏ।
ହଁ, ଗାଜର ବି ଥାଏ ସେଥିରେ, ତ ସେଥିପାଇଁ ଆଉ କିଛି ନାହିଁ, ବହୁତ ଖାଲି ଖାଲି ଲାଗୁଥିଲା, ଖାଲି ମଇଦା ଲାଗୁଥିଲା।
ସବୁ।
ଗାଜରଟା ତା ତଳ ଭାଡ଼ିରେ ଥିଲା।
ସେଟା ବାବା ମରିଯାଇଥିଲେ।
ଆକ୍ଚୁଆଲି ସବୁଠୁ ମୋତେ ସେ ଯୋଉ ପୁଦିନାର ସୋଡ଼ାଟା ଭଲ ଲାଗିଲା। ଆଉ
ମତେ ଜିରାର।
ଏଇଟା ଜିରା କଲ।
ମୋତେ ତ ପାନିପୁରୀ ଭଲ ଲାଗିଲାନି, କିଛି ଭଲ ଲାଗିଲାନି।
କୋକା କୋଲା ଅଲଗା ଥିଲା, ଏଇଟା ଜିରା। ବାବୁ, ଏଇଟା
ନାଇଁ, ଜିରା ସାଙ୍ଗେ କୋକା କୋଲା ମିଶାନ୍ତି।
ହଁ, ପୁରା ସ୍ପାଇସ୍ ଅପ୍ ଭଳିଆ ଲାଗୁଥିଲା ସେଇଟା।
ହି ରାଇଟ୍, ସି is right. ସେ କହିଲା କୋକା କୋଲା କହିଲା।
ନା, ସେ କହିଲା କି ଏଇଟା କୋଲ୍ଡ ଡ୍ରିଙ୍କସ୍ କହିଲା।
ନାଇଁ, ଏଥିରେ ଜିରା ସାଙ୍ଗେ କୋକା କୋଲା ମିଶେଇ ଦିଅନ୍ତି।
କିନ୍ତୁ ସେଇଟା କୋକା କୋଲା ଅଲଗା ଥିଲା, ଜିରା ଅଲଗା ଥିଲା, ସେଠି ଲେଖା ହେଇଥିଲା।
ଅଲଗା ଅଲଗା ଅଛି, ଦିଟାକ ମିଶେଇକି ଦଉଛନ୍ତି।
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ତାହେଲେ ଦଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଜିରା ମାଗିଦେବ, ଜିରା କୋକା